101 ବର୍ଷ ମାନେ ହ୍ୟାଟ୍ରିକ୍ ପାର କରିଦେଇଛି, ଦେଖିପାରୁଥିବେ। ଜୟ ମା କାଳୀ। ତ କେତେ ସୁନ୍ଦର ଦେଖିପାରୁଥିବେ, ମା କାଳୀଙ୍କୁ ସଜାଯାଇଛି। ବା ରଜେଶ କିଚେନରେ ବିଭିନ୍ନ ପ୍ରକାର ଏଠି ପିଠା ରହିଛି, ଦେଖିପାରୁଥିବେ। ମଣ୍ଡା ପିଠା ରହିଛି, କ୍ଷୀରିପୋଡ଼ା ପିଠା ରହିଛି, ଚାଉଳ ପୋଡ଼ା ପିଠା ରହିଛି, ସବୁ ପ୍ରକାର ଏଠି ପିଠା ପାଇପାରିବେ। ବହୁତ ସାରା ପିଠା ଏଠି ରହିଛି। ତା ଉଠିଲା, ଦେଖିପାରୁଥିବେ ବଢ଼ିଆ ଭାବରେ। ଏଇଆ ଗୋପାଲ। ପୁରା ବବାଲ ଦେଖିପାରୁଥିବେ, ବୋପାଲ କେତେ ସୁନ୍ଦର ଦେଖିପାରୁଥିବେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ଐତିହାସିକ କାଳୀ ପୂଜା ଦେଖିବା ପାଇଁ। ତ ଏବେ ଆମେ ଭଦ୍ରକର ଷ୍ଟେସନ ପାଖରେ ଅଛୁ। ଆଜି ଷ୍ଟେସନରେ ଏଇଠି ବହୁତ ସୁନ୍ଦର ଭାବରେ କାଳୀ ପୂଜାଟି ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ବୁଲେଇକି ଦେଖେଇବି ଭଦ୍ରକର ଐତିହାସିକ କାଳୀ ପୂଜା। ତ ଦେଖିପାରୁଥିବେ ଷ୍ଟେସନରୁ କେତେ ସାରା ଲୋକ ଆସୁଛନ୍ତି ଭଦ୍ରକ ଦେଖିବା ପାଇଁ। ଏଇଟା ବହୁତ ବଢ଼ିଆ ଷ୍ଟାର୍ଟ କରାହେଇଛି, ଯାହାକି 98 ସେଲିବ୍ରେସନ୍ ଟ୍ରାଫିକ୍ କାଳୀ ପୂଜା 2024, ଏକ ରେଲୱେ ଚରମ୍ପା। ବହୁତ ପ୍ରବଳ ମାତ୍ରାରେ ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି ଦିନ ବେଳେ, ରାତିରେ ଏଠି ଲକ୍ଷ ଲକ୍ଷ ଲୋକ ଆସନ୍ତି ଯାହାକି ଐତିହାସିକ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ଐତିହାସିକ କାଳୀ ପୂଜା ଦେଖିବା ପାଇଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଭଦ୍ରକର ଷ୍ଟେସନ ବଜାର, ଯାହାକି ଚରମ୍ପାଠାରେ ବହୁତ ସୁନ୍ଦର ଭାବରେ ଏଠି କରାହେଇଛି। ଦେଖିପାରୁଥିବେ, ବହୁତ ବଡ଼ ପ୍ୟାଣ୍ଡେଲ, ତା ସହିତ ଏଠି ମା କାଳୀଙ୍କୁ ବହୁତ ବଢ଼ିଆ ଭାବରେ ସଜାଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି ଭଦ୍ରକର ଐତିହାସିକ କାଳୀ ପୂଜା। ଜୟ ମା କାଳୀ। ତ କେତେ ସୁନ୍ଦର ଦେଖିପାରୁଥିବେ, ମା କାଳୀଙ୍କୁ ସଜାଯାଇଛି। ବା, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ମା କାଳୀଙ୍କୁ ବହୁତ ବଢ଼ିଆ ଭାବରେ ସଜାଯାଇଛି, ଭିଡ଼। ତ ଏଠି ଦେଖିପାରୁଥିବେ କାମଧେନୁ ଗାଈ। ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା ଭଦ୍ରକ ଷ୍ଟେସନ ବଜାର, ଯାହା ଚରମ୍ପା, ଏଠି ଏତେ ସୁନ୍ଦର କରିଛନ୍ତି ମା କାଳୀଙ୍କୁ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ଏରେଇଠାରେ, ଏରେଇ ପଞ୍ଚାୟତରେ, ଯାହାକି ଭଦ୍ରକ ମାର୍କେଟ ଠାରୁ 1 କିଲୋମିଟର ବାଟ ଆସିବାକୁ ପଡ଼ିବ। ତ ଏଠି ସବୁଠୁ ଏ ବର୍ଷ ବହୁତ ବଢ଼ିଆ ଭାବରେ କରାହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଲେଟେଷ୍ଟ ଡିଜାଇନର ଦେଖିପାରୁଥିବେ ମଣ୍ଡପଟି କରାହେଇଛି, ଯାହାକି ପୁରା ସୁଲରେ କରାହେଇଛି। ବହୁତ ବଢ଼ିଆ କରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏରେଇ ସାର୍ବଜନୀନ କାଳୀପୂଜା କମିଟି ବହୁତ ବଢ଼ିଆ କରିଛନ୍ତି। ଏବେ ଆମେ ଭିତରକୁ ଯିବୁ ଆଉ ଦେଖେଇବୁ ଭିତରେ କେମିତି ମାଆଙ୍କୁ ସଜେଇଛନ୍ତି। ତ ଫାଇନାଲ୍ ଦେଖିପାରୁଥିବେ, ଏବେ ଆମେ ଆସିକି ଭିତରେ ପହଞ୍ଚିଗଲୁ ଆଉ ଭିତରେ ମଧ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ, କେତେ ସୁନ୍ଦର ଏଠି କରିଛନ୍ତି। ଏଠି ସେଲଫି ପଏଣ୍ଟ ପାଇଁ କରିଛନ୍ତି। ଆଉ ମା କାଳୀକୁ ବି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ପୁରା ବବାଲ। ତ ସାଙ୍ଗମାନେ, ଦେଖିଲେ ବହୁତ ବଢ଼ିଆ ଭାବରେ ଏରାଇଠାରେ ଏଠି କରିଛନ୍ତି ପୂଜା କମିଟି, ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ। 101 ବର୍ଷ ମାନେ ହ୍ୟାଟ୍ରିକ୍ ପାର କରିଦେଇଛି, ଦେଖିପାରୁଥିବେ ଭଦ୍ରକ ରେଲୱେ ଷ୍ଟେସନ କାଳୀ ପୂଜା 101 ବର୍ଷ ପୁରା ପୂର୍ତ୍ତି କରିଛନ୍ତି, ପୁରା ସେଲିବ୍ରେସନ୍ ପୁରା ଦେଖିପାରୁଥିବେ। ସାମାନ ଦେଖିପାରୁଥିବେ, ମା କାଳୀଙ୍କୁ ବହୁତ ବଢ଼ିଆ ଭାବରେ ସଜାଯାଇଛି, ପୁରା ସୁନାରେ ଦେଖିପାରୁଥିବେ ପୁରା ଝଲସୁଛି। ମାଆକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଜୟ ମା କାଳୀ। ମାନେ ଏଠି ବହୁତ ସାରା କୁଞ୍ଜ ମଧ୍ୟ ହେଇଛି, ଦେଖିପାରୁଥିବେ। ଅଘାସୁର ବଧ, ଯାହାକି ଅଘାସୁରକୁ ବଧ କରିଥିଲେ, ତ ଦେଖିପାରୁଥିବେ ଆଉ ବହୁତ ବଢ଼ିଆ କରିଛନ୍ତି ଆର୍ଟିଷ୍ଟ ଅଘାସୁର ବଧ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବାପା ମାଆଙ୍କୁ ବୃଦ୍ଧାବସ୍ଥାରେ ଛାଡ଼ିକି ପୁଅ ଚାକିରି କରିବା ପାଇଁ ବାହାରେ ରହୁଛନ୍ତି। ସେଇଥିପାଇଁ ବହୁତ ବଢ଼ିଆ ଭାବରେ ଏଠି ଗୋଟେ ଆର୍ଟିଷ୍ଟ ତାଙ୍କର ବହୁତ ସୁନ୍ଦର କରିଛନ୍ତି ଏଠି। ତ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ବିଭୀଷଣଙ୍କ ରାଜ୍ୟାଭିଷେକ। ସାର୍ବଜନୀନ ଡଗରା ସାହି ମା କାଳୀ ପୂଜା କମିଟି। ବା, କେତେ ସୁନ୍ଦର ଲାଗୁଛି ମା କାଳୀକି। ଜୟ ମା କାଳୀ। ବହୁତ ବଢ଼ିଆ ଦେଖିପାରୁଥିବେ, ମା କାଳୀଙ୍କୁ ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଏଠି। ଜୟ ମା କାଳୀ। ଏଠି ଗୋଟେ ବହୁତ ସୁନ୍ଦର ଭାବରେ ସେଲଫି ପଏଣ୍ଟ କରାହେଇଛି, ଦେଖିପାରୁଥିବେ ଡଗରା ସାହି।
ଡଗରା ସାଇଡ୍, ଯାହାକି ସେଲଫି ପଏଣ୍ଟ ଭାବରେ ବହୁତ ବଢ଼ିଆ ଏଠି କରିଛନ୍ତି। ତ ଦେଖିପାରୁଥିବେ, ଏଠି ବହୁତ ସାରା କୁଞ୍ଜ ହେଇଛି, ତା ସହିତ ଭିଡ଼ ଦେଖିପାରୁଥିବେ, ଲୋକମାନେ କେତେ ସାରା ଲୋକ ଆସିଛନ୍ତି ଦେଖିପାରୁଥିବେ। ଯୋଗମାୟାଙ୍କ ଭବିଷ୍ୟବାଣୀ ଏଠି ଦେଖିପାରୁଥିବେ, ଯାହାକି ଯୋଗମାୟା ଭବିଷ୍ୟବାଣୀ। ତ ଏଠି ଦେଖିପାରୁଥିବେ, ବହୁତ ବଡ଼ କିଙ୍ଗ କଙ୍ଗ ସହିତ ସେଲଫି ନେଇପାରିବେ। ଏଠି ବଡ଼ କିଙ୍ଗ କଙ୍ଗ ଦେଖିପାରୁଥିବେ, କିଙ୍ଗ କଙ୍ଗ ସହିତ ପୁରା ଜବରଦସ୍ତ ସେଲଫି ନେବେ। କିଙ୍ଗ କଙ୍ଗ, କେତେ ବଡ଼ କିଙ୍ଗ କଙ୍ଗ ସହିତ ଏଠି ସେଲଫି ନେବା ଦେଖିପାରୁଥିବେ। ବହୁତ ବଢ଼ିଆ କରିଛନ୍ତି, କେତେ ସୁନ୍ଦର କରିଛନ୍ତି ଦେଖିପାରୁଥିବେ। କିଙ୍ଗ କଙ୍ଗ ବୋବାଲ, ପୁରା ଫୁଲ ବୋବାଲ, ବହୁତ ବଢ଼ିଆ ଲାଗୁଛି। ପୁରା ଐତିହାସିକ ଭଦ୍ରକ କାଳୀ ପୂଜା ଦେଖିକି ଫୁଲ ବୋବାଲ ଲାଗିଲା। ବହୁତ ସୁନ୍ଦର ହେଇଛି, ଏତେ ବଢ଼ିଆ ଲାଗୁଛି। ଏଠି ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି ଦେଖିପାରୁଥିବେ। ଭଳିକି ଭଳି ଚଟପଟି ଖାଇବାର ମଜା, ତା ସହିତ ଷ୍ଟଲ୍ ଆଉ ମୀନା ବଜାର ଦେଖିପାରୁଥିବେ। ଏଠି ପୁରା ବହୁତ ମାତ୍ରାରେ ମୀନା ବଜାର ପଡ଼ିଛି। ତ ଏବେ ଆମେ ମୀନା ବଜାରକୁ ଯିବୁ, ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବୁ ମୀନା ବଜାରଟି କେମିତି ଚାଲିଛି। ଦେଖିପାରୁଥିବେ ରାମଚନ୍ଦ୍ର ବିହାରଲାଲ, ଯାହାକି ସ୍କୁଲ ରୋଡ଼, ଏଇଟା ଐତିହାସିକ କାଳୀ ପୂଜା ମେଳାଟି ଏଠି ହେଉଛି, ଯାହାକି ଐତିହାସିକ କାଳୀ ପୂଜା ଏଠି ହେଉଛି। ଦେଖିପାରୁଥିବେ ସ୍କୁଲ ରୋଡ଼ ପାଖରେ ଏଠି ବହୁତ ସାରା ଷ୍ଟଲ୍, ତା ସହିତ ମୀନା ବଜାର ପଡ଼ିଛି। ତ ଏବେ ଆମେ ଯିବୁ ମୀନା ବଜାର ଭିତରକୁ, ଆପଣମାନଙ୍କୁ ପୁରା ଦେଖେଇବୁ। ଦେଖିପାରୁଥିବେ, ଏବେ ଆମେ ଚରମ୍ପା, ଯାହାକି ଭଦ୍ରକର ସ୍କୁଲ ରୋଡ଼ ଠାରେ ଅଛି, ସ୍କୁଲ ରୋଡ଼ର ମେଳା ଭିତରେ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର ପଡ଼ିଛି। ଦେଖିପାରୁଥିବେ ରଜି କିଚେନ୍, ରଜି କିଚେନ୍ ଏଇଟା ଦେଖିପାରୁଥିବେ, ରଜିସ୍ କିଚେନ୍। ତ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ତାଙ୍କର ଏଠି କରିଛନ୍ତି, ବହୁତ ବଢ଼ିଆ ଭାବରେ ଏଠି ସବୁ ଦେଖିପାରୁଥିବେ ରହିଛି। ବାଲିପନ ରହିଛି, ବିରିୟାନୀ ରହିଛି, ପତ୍ରପୋଡ଼ା ରହିଛି, ସବୁ ପ୍ରକାର ଜିନିଷ ଏଠି ଆପଣମାନେ ଖାଇକି ମଜା ନେଇପାରିବେ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ଚରମ୍ପା ସ୍କୁଲ ରୋଡ଼ ଠାରେ, ଯାହାକି ଏଠି ଐତିହାସିକ କାଳୀ ପୂଜାଟି ବଡ଼ ଧୁମଧାମରେ ପାଳନ କରୁଛେ। ତା ସହିତ ଏଠି ଦେଖିପାରୁଥିବେ ଷ୍ଟଲ୍ ମୀନା ବଜାର, ବହୁତ ବଡ଼ ଏଠି ଷ୍ଟଲ୍ ମୀନା ବଜାର ପଡ଼ିଛି। ତା ସହିତ ମା କାଳୀଙ୍କର ପୂଜା ଚାଲିଛି, ଯାହାକି ଏଠି ରଜି କିଚେନ୍ ଆସିଛି ବଢ଼ିଆ, ଯାହାକି ଆପଣମାନେ ଜାଣିଥିବେ ଓଡ଼ିଶାର ପ୍ରସିଦ୍ଧ ରଜି କିଚେନ୍। ତ ରଜି କିଚେନ୍ରେ ଆଜି ଆମେ ଖାଇବୁ, ତାପରେ ଭଦ୍ରକ ମେଳାରେ ବୁଲିବୁ।
ଚିକେନ ହବ, ଛତୁ ହବ, ଚିଙ୍ଗୁଡ଼ି ହବ।
ବିରିୟାନୀ, ବିରିୟାନୀ କେତେ?
130।
130।
ମାଉସୀ ଦେଲୁ।
Chicken pakora, mutton, chicken mutton. ରଜି କିଚେନ୍ରେ ଆଜି ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ ଦେଖିବା। ଦେଖିପାରୁଥିବେ, ରଜି କିଚେନ୍ସରେ ଆଜି ଆମେ ଟେଷ୍ଟ କରିବୁ। ଦେଖିପାରୁଥିବେ, ଚିକେନ୍ ପକୋଡ଼ା ଆସିଗଲା, ଯାହାକି 60 ଟଙ୍କା। ଦେଖିପାରୁଥିବେ, ଚିକେନ୍କୁ ଦେଖିକି ମୋତେ ଭାରି ଦୁଃଖ ଲାଗୁଛି, ମାନେ କ୍ୱାଲିଟି ବହୁତ, ଟେଷ୍ଟ ବହୁତ ଭିଡ଼ ଏଠି। ତ ଏଠି ତ ଖାଇକି ଆମେ ଟେଷ୍ଟ କରିବୁ, ଦେଖିବୁ। ଏଠି ସବୁ ପ୍ରକାର ମିଳୁଛି, ପତ୍ର ପକୋଡ଼ା, ବହୁତ ସାରା ଭେରାଇଟିର। ଏଠି ପିଠା ଫେମସ୍, ଯାହାକି ବହୁତ ସାରା ପିଠା ରହିଛି। ତା ସହିତ ଏଠି ଖାଇବାର ବିଭିନ୍ନ ପ୍ରକାର ଖାଇବାର ଏଠି ପାଇପାରିବେ ଆପଣ। ଚିକେନ୍ ପକୋଡ଼ା, ଚିକେନ୍ ପତ୍ରପୋଡ଼ା, ମଟନ୍ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ସବୁ ପ୍ରକାର ଏଠି ରହିଛି। ଦେଖିପାରୁଥିବେ, ରଜି କିଚେନ୍ରୁ ଆସିଗଲା। ଏବେ ଆମେ ଖାଇକି ଟେଷ୍ଟ କରିବୁ, କେମିତି ଟେଷ୍ଟ ଲାଗୁଛି ଦେଖିବା। ରଜି କିଚେନ୍ରେ ଆଜି ପ୍ରଥମ ଥର ଖାଇଲି ଭଦ୍ରକ ଐତିହାସିକ ମେଳାରେ। ତ ଚାଲନ୍ତୁ, ଖାଇକି ଆପଣମାନଙ୍କୁ ଦେଖେଇବି। ତ ଆ ଭିତରେ ଦେଖିପାରୁଥିବେ, ଚଟପଟି ଖାଇବାର ସବୁ ମଜା ନେଉଛନ୍ତି। ମଥୁରା କେକ୍, ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର ଦେଖିପାରୁଥିବେ ଏଠି ପଡ଼ିଛି। କେତେ ସାରା ଷ୍ଟଲ୍ ଆଉ ମୀନା ବଜାର ଦେଖିପାରୁଥିବେ। ସ୍କୁଲ ରୋଡ଼ ଚରମ୍ପା ବା ଲେଟେଷ୍ଟ ଡିଜାଇନର ସବୁ ରହିଛି, ଦେଖିପାରୁଥିବେ। ବିଭିନ୍ନ କ୍ୱାଲିଟିର ସବୁ। ତ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିପାରୁଥିବେ। ଏଇଟା ସବୁ ଏଠି ସବୁ ରହିଛି, ଚାଟ୍ ଆଚାର ସବୁ ରହିଛି। ଏଇଟା ଦେଖିପାରୁଥିବେ, ସବୁ ବିଭିନ୍ନ କ୍ୱାଲିଟିର ଆଚାର ଏଇଟା ସବୁ ରହିଛି। ଆଚାର ପାମ୍ପଡ଼ ରହିଛି। ଏଇଟା ସବୁ ସବୁ ଜିନିଷ ଏଠି ଆଭେଲେବଲ୍, ଯାହା ଖୋଜିବେ ତାହା ପାଇବେ ଏଠି। ଦେଖିପାରୁଥିବେ, ବହୁତ ବଢ଼ିଆ ଖେଳ। ତ ବହୁତ ବଡ଼ ରାମଦୋଳି ଦେଖିପାରୁଥିବେ, ସବୁ ଖେଳ ରହିଛି। ସିକ୍ସ ରାଉଣ୍ଡ ଆପଣମାନେ ବୁଲିବେ, 80 ଟଙ୍କା। ଏଇଟା ଦେଖିପାରୁଥିବେ ଗୋଟେ ବାଇକ୍ ଷ୍ଟଣ୍ଟ, ଯାହାକି ସିକ୍ସ ରାଉଣ୍ଡ ମଧ୍ୟ ଦେଖେଇବେ, ଏଟା ସେଇ 80 ଟଙ୍କା ରହିଛି। ସବୁଆଡ଼େ ଅନଲି କ୍ୟାସ୍, ଏଠି ଅନଲାଇନ୍ର ବ୍ୟବସ୍ଥା ନାହିଁ। ବହୁତ ବଢ଼ିଆ ଦେଖିପାରୁଥିବେ, ଫୁଲ୍ ବବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର କ୍ୱାଲିଟିର ସବୁ ଖେଳ ରହିଛି, ଯାହାକି ଡ୍ରାଗନ୍, ମିକି ମାଉସ୍, ବହୁତ ସାରା ଦେଖିପାରୁଥିବେ ଏଠି। ମାନେ ଖେଳ, ଏତେ ସାରା ଖେଳ ଦେଖିକି ମୋ ମୁଣ୍ଡ କାମ କରୁନି। ଦେଖିପାରୁଥିବେ, ବହୁତ ସାରା ଖେଳ ଏଠି ଦେଖିପାରୁଥିବେ। ଓ ମାଇ ଗଡ୍, ବଡ଼ ବଡ଼ ସବୁ ରାମଦୋଳି ଦେଖିପାରୁଥିବେ, କେତେ ବଡ଼ ବଡ଼ ସବୁ ଦେଖିପାରୁଥିବେ ରାମଦୋଳି। ଡ୍ରାଗନ ଉଠିଲା, ରାମଦୋଳି ଝୁଲିଲା, ବବାଲ ପୁରା ସବୁ ଉଠିଲା। ଦେଖିପାରୁଥିବେ ବଢ଼ିଆ ଭାବରେ। ଏଇଆ ଗୋପାଲ 250 ଟଙ୍କା ଦେଖିପାରୁଥିବେ, ଭେରାଇଟି ଷ୍ଟଲ୍। ସବୁ 250 ଟଙ୍କା। ଦେଖନ୍ତୁ, ଏବେ ରାତି ହେଇଗଲା। ରାତିରେ ଭିଡ଼ ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଭଦ୍ରକର ଐତିହାସିକ କାଳୀ ପୂଜା ଦେଖିବା ପାଇଁ। ବିଭିନ୍ନ ପ୍ରକାର ଦେଖିପାରୁଥିବେ, ରାତି ହେବାକୁ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଲାଇଟ୍ ଆଉ ବିଭିନ୍ନ କଲରଫୁଲ୍ ଲାଇଟ୍ ସହିତ ଏଠି ମେଳାରେ ବୁଲିବାର ରାତିରେ ମଧ୍ୟ ମଜା ଅଲଗା ପ୍ରକାର। ସେଥିପାଇଁ ବହୁତ ଭିଡ଼ ରାତିରେ ହୋଇଥାଏ। ତ କେତେ ସୁନ୍ଦର ଦେଖିପାରୁଥିବେ, ଲାଇଟ୍ ବହୁତ ବଢ଼ିଆ ହେଇଛି। ତ ଏବେ ଭିଡ଼ ପ୍ରବଳ ହେଇଗଲା, ଦେଖିପାରୁଥିବେ ବହୁତ ଭିଡ଼ ଏବେ, ଯାହାକି ଭଦ୍ରକର ଐତିହାସିକ କାଳୀପୂଜା ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ମେଳାରେ ବୁଲୁଛନ୍ତି, ଖାଉଛନ୍ତି ଚଟପଟି ଖାଇବା ସହିତ। ବୋପାଲୋ, କି ଭିଡ଼ ଏବେ! ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ବୁଲାବୁଲି ସରିଗଲା। ପୁରା ବବାଲ ଦେଖିପାରୁଥିବେ, ବୋପାଲୋ, କେତେ ସୁନ୍ଦର ଦେଖିପାରୁଥିବେ। ଦେଖିଲେ ଭଦ୍ରକର ଐତିହାସିକ କାଳୀ ପୂଜାଟି, ଯାହାକି ଆମେ ତ ବୁଲିକି ସବୁ ଫୁଲ୍ ଏନ୍ଜୟ କରିଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ସାରା ଖାଇବାର ମଜା ଲାଗିଲେ, ଯାହାକି ରୋଜି କିଚେନ୍ ଭୁବନେଶ୍ୱରରୁ ଆସିଛନ୍ତି। ଖାଇକି ଫୁଲ୍ ପୁରା ବବାଲ। ଆଜି ଢେର ସାରା ଖାଇବା ଏଠି ହେଲା, ତା ସହିତ ଏଠି ଭଦ୍ରକର ଐତିହାସିକ କାଳୀ ପୂଜା ବୁଲାବୁଲି ହେଲା, ଜିନିଷପତ୍ର କିଣାକିଣି ହେଲା, ବହୁତ ସୁନ୍ଦର ଲାଗିଲା। ଯାହାକି ଏଠି ଆପଣମାନେ ବି ଯଦି ଆସିନାହାନ୍ତି ଆସନ୍ତୁ, ଆଉ ଯେଉଁମାନେ ବି ଆସିପାରୁନାହାନ୍ତି ଘରେ ବସିକି ଭିଡ଼ିଓଟି ଦେଖିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।